ତୁ କିଏ କି?
ଏ କିଏ କି? ଖା ମିଠା। ରାତି ହେଇଗଲା, ଟାଇମ୍ 1:30। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ, ମେଡିକାଲରେ ପହଞ୍ଚିଲୁଣି ଅଧଘଣ୍ଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ବୋବାଲ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ଭିଡ଼ିଓ ପୁରା ଏକଦମ ହାପି ହାପି ଭିଡ଼ିଓ। ଆଜି ଗୋଟେ ହାପି ନ୍ୟୁଜ୍, ମାନେ ଗୁଡ୍ ନ୍ୟୁଜ୍। ଆଜି ଗୁଡ୍ ନ୍ୟୁଜ୍ ବାଲା ଭିଡ଼ିଓ।
ମାନେ ହାପି ନ୍ୟୁ ଇୟର?
ନା, ଆଜି happy good news.
Happy happy.
Good ନ୍ୟୁଜ୍ଟା କ'ଣ, ସେଇଟା ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ, ଜାଣିବେ। ଏବେ ଆମେ ଯାଉଛୁ ମିଠା ଦୋକାନକୁ, ଟିକେ ମିଠାଟା ଆଗେ ନେଇକି ଯିବା ନା କ'ଣ? ନା କ'ଣ କହୁ ସାଙ୍ଗ? ଆରେ ସାଙ୍ଗ, ଦେ ଟିକେ ଭାଙ୍ଗ, ଦେଖେଇ ଦେ ତ ରଙ୍ଗ। ଗୋଟେ ପେଟ୍ରୋଲ ପଇଲା, ଆଉ ପେଟ୍ରୋଲ ଆଜିର ପେମେଣ୍ଟ କରିବେ ମାଲିକ। ଆଜିର ମାଲିକ କିଏ?
କିଛି ମାଲିକ ନୁହେଁ, ମାଲିକ ଜଣେ।
କିଏ?
ଭଗବାନ।
ଭଗବାନ। ବାह ଛୋଟୁ, ମନ କିଣିନେଲୁ ରେ ତୁ।
ପଇସା ତ ଦେଇନି, କେମିତି କିଣିଲି?
କିଣିଦେଲୁ ରେ, ମନ କିଣିଦେଲୁ ରେ। ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ଖାଏଙ୍ଗେ।
ଏଇଟା ଖାଇବା, ଏଇଟା। ଲ। ଆଚ୍ଛା। ଫାଷ୍ଟ ମିଠା ଖୋଲା ହବ ଆଜି। ବୋଉର ମୁହଁ ମିଠା କରାହବ ପ୍ରଥମେ। ବାह ବାହ ବାହ ବାହ, ମିଠାଟା ତ ମସ୍ତ ଦେଖାଯାଉଛି। ବୋଉ ପକେଇଦେ। ଏ ଏଇଟା କୋଉ ଖୁସିରେ? ହେଇ ରେ ହେଇ, ଖୁସିଟା ହେଲା, ଅପେକ୍ଷାର ଅନ୍ତ ଘଟିଲା। ପାଖାପାଖି 8-10 ମାସ ପରେ କରେଣ୍ଟ ଆଜି ଆସିଛି। ମୁଁ ଏ ବିଷୟରେ ଆପଣମାନଙ୍କ ସାଙ୍ଗରେ ଭଲସେ ଡିସ୍କସ୍ କରିବି। ତ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଛୋଟୁ ଭାଇ, ମୁହଁ ମିଠା କର। ଆକ୍ଚୁଆଲି ଏପଟେ ଆମମାନଙ୍କ ପାଇଁ ଖାଇବା ବଢ଼ା ହେଇକି ରେଡ଼ି ହେଇଯାଇଛି, ତ ଆମେ ଏସବୁ ଖାଇକି ମୁହଁ ମିଠା କରିବୁ। କିନ୍ତୁ ନା, ତମ ମୁହଁ ମିଠାଟା ହଉ।
ସିଏ ଆଗେ ଖାଇଲା, ମୁଁ ପଛରେ ଖାଇବି।
କଳା ମିଠା ଖାଇଲା, ତମେ ଧଳା ମିଠା ଖାଅ।
ମୁଁ ଥଣ୍ଡା ଫଣ୍ଡା ରଖିଛି ଆଜି ଆଣିକି ଲାଇନ୍ ବାଲାକୁ ଦେଇକି ତମ ପାଇଁ। ତମେ ଆଗେ ଆଣିକି ବୋଉ କ'ଣ କରୁଥିଲା ମୁଁ ଖାଇ।
ହଉ, ନିଅ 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 ନିଅ, ଗୋଟେ ମୁହଁ ମିଠା କର।
ସେ କାହିଁକି ଆଗେ?
ଦେଖ ବାପା, ଯୋଉ ପବନଟା ଅଛି, ସେଇ ପବନଟା ହିଁ ଅଧିକ ମିଠା ଲାଗୁଛି।
ପବନଟା ପାଇଁ ମିଠାଟା ଅଧିକ ମିଠା ଲାଗୁଛି।
ସୁକୁନ ମାନେ ଖୁସି ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖେଇବି କେବେ ଆପ୍ଲାଏ କରିଥିଲି। ଏବେ ଦେଖନ୍ତୁ, ମୁଁ ଦେଖାଉଛି। 2022 ମାସ ଜୁନ୍ ମାସରେ ଆପ୍ଲାଏ କରିଥିଲୁ, ଆଉ ଆମେ 2023
ଏପ୍ରିଲ ମାସ।
କେତେ ତାରିଖ ହେଲାଣି ଆସିକି? 14 ତାରିଖ, ଏପ୍ରିଲ 13 ତାରିଖ, ଏପ୍ରିଲ 13ରେ ଲାଇନ୍ ଆସିଛି। ତ ଭିଡ଼ିଓଟା ଗୋଟେ ଦିନ ଡିଲେରେ ପଡ଼ିଲା। ତ ଏପ୍ରିଲ 13, ଚିନ୍ତା କରନ୍ତୁ କେତେ ଦିନ ଗଣି ଦିଅନ୍ତୁ। ଆଉ ଯାହା ହଉ, ଯେଉଁ ଲେଟ୍ରେ ବି ହଉ, କୁହନ୍ତି ନାହିଁ କି ଭଗବାନଙ୍କର ଘରେ ଡେରି ହୁଏ କିନ୍ତୁ ନାହିଁ।
ଅନ୍ଧେରା
ତ ଆମର ଡେରି ହେଲା କିନ୍ତୁ ଅନ୍ଧେରା ନାହିଁ। ଏବେ ପୁରା ଆଲୁଅ ହବ। ଏବେ ଖାଲି ଲାଇଟ୍ ଖାଲି ବିଛା ହବ ଚାରିଆଡ଼େ, ଆଉ ଏଗୁଡ଼ା ସବୁ ଫ୍ୟାନ୍ ଲାଗିବ। ଆଉ ମୋ ବୋଉ କହିଛି ତାର ପ୍ରଥମ ଗୋଟିଏ ଜିନିଷ ଆସିବ, ସେଇଟା ହେଉଛି ପାଣି ପାଇଁ। ତାପରେ ଆଉ ସମସ୍ତଙ୍କର ଡିମାଣ୍ଡ ଅଛି, ଛୋଟ ଭାଇଙ୍କର ଏସି ଗୋଟେ ଲାଗିବ। ତାପରେ ତାପରେ ମୋ ବୋଉର ଆଉ ଗୋଟେ ବଡ଼ ଇଚ୍ଛା ଅଛି, ଏଇଠି ଗୋଟେ କ'ଣ ଝୁମର ଲାଗିବ।
ଧୀରେ ଧୀରେ ସବୁ ଲାଗିବ ଆଉ। ଝୁମର।
ମୋର ଡିମାଣ୍ଡ ଏସି ଲଗାନା ଆଉ।
ତାଙ୍କର ଡିମାଣ୍ଡ ଏସି ଲଗାଲା। ସାଙ୍ଗମାନେ, ଫାଇନାଲି ଭଗବାନଙ୍କୁ ବହୁତ ବହୁତ ଶୁକ୍ରିୟା କି ଏତେ ସୁନ୍ଦର ସମୟ ଗୋଟେ ଆଣିକି ଆମକୁ ଦେଲେ। ଏବେ ଶାନ୍ତିରେ ଟିକେ ଶୋଇବା। ଆଉ ଏବେ ଚାଲନ୍ତୁ ଫ୍ରେଶ୍ ହେଇକି ଡାଇରେକ୍ଟ ଖାଇବା। ଡ୍ୟୁଟିରୁ ଆସିଛୁ, ଭୋକଟା ମାନେ ମିଠା ଆଉ ଥଣ୍ଡା ପିଇକି ମରିଗଲା ଖୁସିରେ। ଡାଲି,
ଭାତ,
ଉଷୁନା ଭାତ ହେଲା, ସାଙ୍ଗରେ ଅଛି ଝୁଡ଼ଙ୍ଗ ଭଜା। ଏଇଟା କ'ଣ?
ଆଚ୍ଛା, ବିମ୍ ଭଜା।
ଆଉ ଏଇଟା ଅଛି ଆଉ ଏଇଟା ହେଉଛି
କଲରା ଭଜା। ବାଇଗଣ ଭଜା।
ଗୁଆଁର ଛୁଇଁ।
ଆମ୍ବ।
ଆଚ୍ଛା, ଆଉ କ'ଣ? ଆଚ୍ଛା, ଗୁଆଁର ଖାଇଛ କେବେ?
ଆଉ ହେଉଛି, ହଁ ଖାଇଛି। ଆଉ ହେଉଛି ପିଆଜ, ଦେଶୀ ଗୁଲି ପିଆଜ।
କେମିତି ଖିଆ ହୁଏ କହିଲେ, ମୋତେ ଲାଗିଲା ବାଇଗଣଟାକୁ ଗୋଟା ଖାଇଦେବ ନା କ'ଣ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା 7:30, ଆଉ ଏବେ ମୁଁ ବାହାରୁଛି। ଦେଖନ୍ତୁ, ପୁରା ଲାଇଟ୍ ଲାଇଟ୍ ଲାଗୁଛି ନା, ଲାଇଟ୍ ଆସିଯାଇଛି। ତ ଏବେ ବାହାରୁଛି କଣ୍ଢେଇ ଘରକୁ। ଆମ ପ୍ରଫୁଲ୍ଲଟି ବହୁତ ଦୌଡ଼ା ଦୌଡ଼ି କରୁଛି, ଆଉ ତାଙ୍କୁ ଟିକେ ଟିକେ ମିଠା ଖୁଆଇକି ଆସିବା, ବୁଝିପାରୁଛନ୍ତି ନା? ଆଉ ଯେହେତୁ ପାଖରେ ଅଛନ୍ତି ଆଉ ବହୁତ ଦୌଡ଼ିକି ବହୁତ କରିଛନ୍ତି, ଆଉ ସ୍ପେଶାଲ thanks two ଗଡ୍। ତାପରେ ପ୍ରଫୁଲ୍ଲ ବହୁତ ଦୌଡ଼ୁଛନ୍ତି, ବହୁତ, ଆମର ଜୋଇଁ ପୁଅ। ତ ଯିବା, ଜୋଇଁ ପୁଅଙ୍କ ମୁହଁ ମିଠା କରିକି ଆସିବା। ଅବଶ୍ୟ ସେ ଡ୍ୟୁଟି ପଳେଇଛନ୍ତି। ଆଉ କଣ୍ଢେଇ ଆଉ ପିକୁଲୁକୁ ଟିକେ ମୁହଁ ମିଠା କରିକି ଆସିବା ନା କ'ଣ କହୁଛନ୍ତି?
ବାପା କାମ କରୁଛି, ଝିଅ କାହିଁ ଖାଇବ?
ଆଉ ବାପା କାମ କଲେ କ'ଣ ହେଲା? ବାପା କାମ କଲେ, ଏଇ ବାପା କାମ କରୁଛନ୍ତି, ପୁଅ ଖାଇବ। ହଁ, ଏଠି ମା କାମ କରୁଛି, ପୁଅ ଖାଇବ। ମା ନ ଦେଖ, ମୁଁ ଆସି ପହଞ୍ଚିଲି। ମୋ ଭାଣିଜୀ ଗେଲ ହଉଛି, ଖେଲୁଛି ଲୋ। ମତେ ଅଛି କେବେ ଧନଙ୍କର କତେ ଅଛି। ବାରେ ବା, ଧନ ନିରଙ୍କାର। ଓକେ, ଆଉ ଗେଲ କରିଦିଅ। ଆଉ ଛାଡ଼, ଗେଲ କର, ଜଲ୍ଦି ଗେଲ କର। ମୋ ଭାଣିଜୀ ଏବେ ମତେ ଗେଲ କରିବ। ଏପଟେ ଆଉ ମୁଁ ଦେବି। ହଉ, ସେପଟ ଦେଖ, ସେପଟ, ସେପଟ, ଏପଟ, ଏପଟ। ହଁ, ଏପଟକୁ ମୁହଁ କରିଦିଅ ଆଗକୁ। ଆଉ କଣ ପୋଛି ଦଉଛ? କଣ ଲାଗିଗଲା କିଲୋ ମା? ପୋଛି ପକଉଛ, ଲାଗିଗଲା? ଏ, ଲାଗିଗଲା। ଏଟା କଣ ଲାଗିଛି ଲୋ? ଗୋଟେ ମୁହଁ ମିଠା କର। ମିଠା।
ଏଇ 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 ନିଅ, ଏଇ ନିଅ।
ମିଠା ଖାଇଦିଅ।
ଗୁଲାବ ଜାମୁନ।
ଗୁଲାବ ଜାମୁନ ଖାଇବେ ଲୋ ପିକୁଲୁ। ୱାଓ, ଦେଖିଆ, ଏଇଠିକି ଅନେଇଦେଲ। ଲାଇନ ଆସିଛି, ସେଥିଲାଗି ମିଠା ଖା। ମିଠା ଲାଇନ ଆସିବା ଖୁସିରେ। ଯେ ଫ୍ୟାନଟା ବନ୍ଦ କରିଦେ। ଆମ ଘରକୁ ଲାଇନ ପଳେଇ ଆସିଛି ଲୋ। ଅଳ୍ପ ଅଳ୍ପ ଖା, ଟିକେ ଟିକେ। ଗୋଟା ପୁରେଇ ଦଉଛି ଏଡି ବକଡ଼ ମୁହଁରେ। ଟିକେ ଟିକେ ଖା। ହଁ, ସେମିତି ଖା। Very good. କେମିତି ଲାଗୁଛି ଲୋ ମା? ପିକୁଲୁ, ପିକୁଲୁ, କି ନାଗୁଛି ଲୋ ମା?
କହିଦିଅ ଟେଷ୍ଟ କହିଦିଅ।
ବଢିଆ। ସାବାସ।
ସିଏ ପିଇବ। ଭାଣିଜି ଅଇଁଠା ପିଇଲେ ମାମୁଁ ସେତି ନା ମାମୁଁ ପିଇବେ। ପାଟି ଲଗେଇଛି, ପିଉନି, ଦେଖୁଛୁ ନା?
ଖେଳୁଛି, ଆଣିବ ପାଇଁ ଦେଉଛି। ଏ ମୋ ଭାଣିଜି ଆଣିକି ଦେଇଛି ଲୋ, ମୋ ଭାଣିଜି। ସ୍କ୍ୱାସ୍ ଯାଉଛି ମୁଁ। ହଁ, ଟାଟା ଟାଟା। ଟିକେ ଟିକେ ଅନେଇ ଦିଅ, ଟିକେ ଗେଲ କରିଦିଅ। ଖାଇବୁନୁ କି ବେ?
ହଁ, ଖାଇବି।
କ'ଣ କରୁଛୁ?
ଟିକେ ସଫା ହଉଛି।
ସଫା। ଲାଇନ୍ ଆସିଗଲା, ଆଉ କ'ଣ? ଲାଇନ୍ ଆସିକି ଆଜି ସବୁ ପୁରା କାମରେ ଇଏ ଲଗେଇ ଦେଇଛନ୍ତି। ବୋଉ ଆଣିକି ଦେଲାଣି ଭଜା, ରୁଟି ଟିକେ ଖାଇଦେବା। ଅଳ୍ପ ଦେ, ଅଳ୍ପ। ଫାଇନାଲି ଲାଷ୍ଟକୁ ବୋଉ ଆଣିଲାଣି। ଦେଖିବା କ'ଣ ଆଣିକି ଆସିବ। କିଏ କହିପାରିବ କ'ଣ ଆଣିକି ଆସିଛି? ଦେଖ ରେ ଦେଖ, ମିଲ୍କ। ଆଉ ଟିକେ କ୍ଷୀର ମାରିଦେଇକି ଟିକେ ରେଷ୍ଟ କରିବା। ସକାଳୁ ଉଠିକି ବହୁତ କାମ ଅଛି। ଆଜି ଅଳ୍ପ ସମୟ କାମ କରି ମୁଁ ଶୋଇପଡ଼ିବି।
3 hours later.
ତ ସାଙ୍ଗମାନେ, ରାତି ହେଇଗଲା, ଟାଇମ୍ 1:30। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ମେଡ଼ିକାଲରେ। ପହଞ୍ଚିଲୁଣି ଅଧଘଣ୍ଟା ହେଲାଣି। ଆମର ଅଙ୍କଲ, ଯେଉଁ ଅଙ୍କଲ ଆଣ୍ଟି, ଆମର ଘର ପାଖ ଅଙ୍କଲ ଆଣ୍ଟି, ଆପଣମାନେ ଜାଣିଥିବେ, ଅଙ୍କଲଙ୍କର ଅଚାନକ ଦେହ ଏମିତି କ'ଣ ଖରାପ ହେଲା। ୱାନ୍ ୱିକ୍ ପୂର୍ବରୁ ହେଇଥିଲା, ମାନେ ତାଙ୍କର ଟିକେ ନିଶ୍ୱାସ ପ୍ରୋବ୍ଲେମ୍ ହେଉଥିଲା। ଏଇ ସାଇଡ଼୍ଟା ପେନ୍ ହେଉଛି ୱିଥ୍ ତା ସାଙ୍ଗରେ ମାନେ ନିଶ୍ୱାସ ନେବା ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଅଚାନକ ତାଙ୍କୁ ମେଡ଼ିକାଲ ଆଣିବାକୁ ପଡ଼ିଲା। ମାନେ ଏତେ ସ୍ପିଡ଼ ଆଜି ହେଲା ଯେ ସହିପାରିଲେନି ପୁରା। ଆମେ ବହୁତ, ଆମେ ବାପା, ମନୋଜ, ଆମେ ସମସ୍ତେ ତାଙ୍କ ପିଠି ପୁରା ଘଷି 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 ଅଧଘଣ୍ଟେ, ମାନେ ଆଉ ସେ ମାନେ ହେଲାନି, ମାନେ ଫିଲ୍ ହେଲା ଯେ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର। ତେବେ ଆମେ ଆସିଥିଲୁ। ଏବେ ଇଞ୍ଜେକ୍ସନ୍ 2ଟା ଚଢ଼ା ହେଲାଣି ଆଉ ଏବେ ଅଙ୍କଲ ରେଷ୍ଟ କରୁଛନ୍ତି। ମାନେ ପୁରା ମାଲୋ ବାପଲୋ ମାଲୋ ବାପଲୋ ହେଉଛନ୍ତି ନା, ମାନେ ଆପଣ ଦେଖିଲେ କଷ୍ଟ ହେବ, ପୁରା ସିରିୟସଲି ପୁରା କାନ୍ଦ ଲାଗିବ, ମାନେ ଏତେ ସିରିୟସ୍। ତ ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ ଏବେ ଡକ୍ଟରଙ୍କ ପାଖକୁ। ତ ଡକ୍ଟର ଦେଖିଛନ୍ତି ଆଉ ଦେଇଛନ୍ତି ମେଡ଼ିସିନ, ମାନେ ଯେଉଁ ଇଞ୍ଜେକ୍ସନ୍ ଦୁଇଟା। ଟିକେ ପେନ୍ କମିଲେ କାଲି ସକାଳୁ ଅଙ୍କଲଙ୍କର ଫ୍ଲାଇଟ୍ ଅଛି ବାଙ୍ଗାଲୋରକୁ। ତାଙ୍କର ସେଇଠି ତାଙ୍କ ପୁଅ ଆଉ ଝିଅମାନେ ସବୁ ସେଇଠି ଅଛନ୍ତି, ତ ସେଇଠି ଟ୍ରିଟମେଣ୍ଟ ହେବା ପାଇଁ ଅଙ୍କଲ ଯିବେ। ତ ଏବେ ଅଙ୍କଲ ଗାଡ଼ି ପଳେଇ ଆସିଲେ, ଗାଡ଼ିରେ ଏସି ଲଗେଇକି ଆମେ ସେ ଏବେ ରେଷ୍ଟ କରୁଛନ୍ତି। ରେଷ୍ଟ ମାନେ ସେ ପେନ୍ ଜୋରସେ ହେଉଛି ନା, ନିଶ୍ୱାସ ନେବାକୁ ଆଉ ଗାଡ଼ି ଗରମ, ଖାଲି ପେନ୍। ଏବେ ଇଞ୍ଜେକ୍ସନ୍ ଦିଆହେଇଛି, ଏବେ ଟିକେ ରେଷ୍ଟ କରିବେ। ସେ କହୁଛନ୍ତି ଘଣ୍ଟେ ଖଣ୍ଡେ ଏଇଠି ରୁହନ୍ତୁ ନ କମିବା ପର୍ଯ୍ୟନ୍ତ। ତ ଆମେ ୱେଟ୍ କରିବା ଆଉ ଆପଣମାନେ ବି ପ୍ରେ କରନ୍ତୁ ଠାକୁରଙ୍କୁ ଟିକେ ଅଙ୍କଲ ଭଲ ହେଇଯାଆନ୍ତୁ ଆଉ କାଲି ସକାଳୁ ଯେମିତି ଆମେ ତାଙ୍କୁ ନେଇକି ଛାଡ଼ିଦେଉ, ସେ ବାଙ୍ଗାଲୋର ଯାଆନ୍ତୁ ଆଉ ସେଇଠି ଗୁଡ୍ ଟ୍ରିଟମେଣ୍ଟ ମିଳିବ, କାହିଁକିନା ଏଠି ଏ ଜାଗାରେ।
ଜାଣିଗଲି ତୁମକୁ, କିନ୍ତୁ ତୁମ ନାଁଟା ମନେ ପଡ଼ୁନି ମୋର।
ଶ୍ରୀଧର।
ହଁ ଭାଇ, ତୁମକୁ ଦେଖୁଛି ମୁଁ ଡେଲି ଭିଡ଼ିଓ, ଆମ ସରୋବର ଆସିଥିଲ।
Thank you.
ମନେ ପଡ଼ିଥିଲା ଆଗେ କାମଟା ଆଗେ।
ନାଇଁ, ଠିକ୍ କଥା।
ତାପରେ ଆମେ ମିଶିବା ପରେ।
ନା।
ଏଇନା କିଛି ଅସୁବିଧା ହବନି, ଆପଣ ଏଇଟା ନେଇ ସାରିଲେଣି ଦୁଇଟା ଇଞ୍ଜେକ୍ସନ୍, କିଛି ଅସୁବିଧା ହବନି।
ତ ଏ ଭାଇ ଆପଣ କ'ଣ ଏଇଠି ଅଛନ୍ତି ମାନେ? ଷ୍ଟାଫ୍ ଅଛନ୍ତି?
ମୁଁ ଅଛି ଏଇଠି ଆଜ୍ଞା।
ଭାଇ ବି ଏଇଠି ଷ୍ଟାଫ୍ ଅଛନ୍ତି। ଆମେ ଆସିଲୁ ତ ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ଧରାଧରି କରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆ ସରିଲାଣି। ତାପରେ ଗାଡ଼ିରେ ରେଷ୍ଟ କରୁଛନ୍ତି ଅଙ୍କଲ ପାଖାପାଖି 1 ଆୱାର, ଯଦି ଅଧଘଣ୍ଟାରୁ ଘଣ୍ଟେ ଭିତରେ ହେଇଗଲେ ହେଇଯିବ ନାଇଁ କି?
ଆଜ୍ଞା।
ତ କହୁଛନ୍ତି ଠିକ୍ ହେଇଯାଆନ୍ତୁ ଭାଇ, ଖାଲି ଆପଣମାନେ ବି ପ୍ରେ କରନ୍ତୁ ଅଙ୍କଲ ଭଲ ହେଇଯାଆନ୍ତୁ। ଆମେ ତାଙ୍କୁ ଛାଡ଼ିଦେବା ବାଙ୍ଗାଲୋର ଆଉ ସେଇଠି ଗୋଟେ ବଢ଼ିଆ ଗୁଡ୍ ଟ୍ରିଟମେଣ୍ଟ ମିଳିବ ଆଉ ଜଲ୍ଦି ରିକଭର ହେଇଯିବେ ନାଇଁ କି?
ଆଜ୍ଞା।
ନା, ଆମର ଏଠିକା ଅପେକ୍ଷା ଟିକେ ବାହାରେ ଭଲ ମେଡ଼ିକାଲ ସିଷ୍ଟମଟା। ଆଉ ଫ୍ୟାମିଲି ବି ଏଠି ନାହାନ୍ତି। ଆଣ୍ଟି 10 ଦିନ ହେଇଗଲାଣି, ସେ ଅଲରେଡ଼ି ଆଗେ ବାଙ୍ଗାଲୋର ପଳେଇଛନ୍ତି। ତାର ଅଙ୍କଲଙ୍କର 1 ୱିକ୍ 2 ୱିକ୍ ପରେ ଯିବାର ଥିଲା, ତ ହଠାତ୍ ଏଇସବୁ ବାହାରିଗଲା। ତ ଯାହା ବି ହଉ, ଦେଖିବା କ'ଣ ହେଉଛି, ଭଲ ହେଇଯାଆନ୍ତୁ, ନେଇକି ପୁଣି ଯିବା। ସକାଳୁ ଯିବାର ଅଛି ଭୁବନେଶ୍ୱର ଅଙ୍କଲଙ୍କୁ ନେଇକି। ଅଙ୍କଲ ଅଛନ୍ତି ଭିତରେ ଆଉ ବାପାଙ୍କର ମୋର ବାହାରେ। ବୋଉ ଫୋନ୍ କରୁଛି, ଶୋଉନି, ତାକୁ ବି ନିଦ ହେଉନି ବୋଧେ।
ହଉ ରଖ।
ତ ସାଙ୍ଗମାନେ, ପାଖାପାଖି ଘଣ୍ଟାଟେ ହେଇଗଲାଣି, ଇଞ୍ଜେକ୍ସନ୍ ଦିଆହେଲାଣି। ଅଙ୍କଲଙ୍କ କହିବା କଥା ଛାତି ପଟଟା, ପିଠି ପଟଟା ହାଲକା ଟିକେ କମିଛି, ବଟ୍ ଛାତି ପଟଟା ପୁଣି ଏବେ ବି ହେଉଛି। ତ ଡକ୍ଟରଙ୍କୁ ପୁଣି ଆଉ ଥରେ ଯାଇଥିଲି ଭେଟ କରିବା, ଆଉ ଗୋଟେ ମେଡ଼ିସିନ ଆଉ ଗୋଟେ ଇଞ୍ଜେକ୍ସନ୍ ଲେଖିଛନ୍ତି। ତେବେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା, ଦେଖିବା ପୁଣି ଆଉ କ'ଣ ହେଉଛି। ଓକେ, ତ ସାଙ୍ଗମାନେ, ଟାଇମ୍ ହେଇଗଲା ପାଖାପାଖି 2ଟା 45, 2ଟା 30 ପାର ହେଇଗଲାଣି। ଆଉ ଆମେ ଏବେ ଯାଉଛୁ ରୁମ୍କୁ। ଆଉ ସେ ଯିଏ ଥିଲେ ଆମର ଡକ୍ଟର କହିଲେ କି ଏଇ ଯେଉଁ ଏଇଠି ଯେତିକି ସମୟ ହେଲା ହେଲା, ନହେଲେ ସେ ଟିକେ ଏବେ ଅଙ୍କଲ ଚାହୁଁଛନ୍ତି ଟିକେ ଫ୍ଲାଟ୍ ହେବା ପାଇଁ। ତ ଆମେ ଏବେ ଯାଉଛୁ ଘରକୁ। ସେ ଅଧଘଣ୍ଟେ ଘଣ୍ଟେ ଫ୍ଲାଟ୍ ହେଇଯିବେ। ତାଙ୍କୁ ଟିକେ ହାଲକା 20-25% କମିଛି ହେଲା। ତ ଆଗରୁ ଯେଉଁ ମାନେ ଆବାଜ କରୁଥିଲେ ଆଉ ବସି ପାରୁନଥିଲେ, ଏବେ ଟିକେ ରିଲିଜ୍ ହେଇଯାଇଛନ୍ତି। ତ ଆମେ ତାଙ୍କୁ ନେଇଯିବା, ଅଧଘଣ୍ଟେ ଟିକେ ସେ ରେଷ୍ଟ କରିବେ। ଯଦି ଭଲ ହେଲା ଭଲସେ ରେଷ୍ଟ କରିବେ, ନହେଲେ କହିଛନ୍ତି ଟାଉନ୍ ନେଇକି ଯାଉ, ସେଠି ଡାଇରେକ୍ଟ ଯାଇକି ଇସିଜି କରିବାକୁ। ତ ଛାତି ପ୍ରୋବ୍ଲେମ୍ ଯେହେତୁ ତାଙ୍କୁ ଟିକେ ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଥିବ, ଇସିଜି କରିବାକୁ କହିଛନ୍ତି। ନହେଲେ ଆମେ ଯଦି ଟାଉନ୍ ନେବୁ ନେବୁ, ନହେଲେ ଡାଇରେକ୍ଟ ନେଇଯିବୁ କଟକ। ତେବେ ଚାଲ ଯିବା ଘରକୁ। ତ ସାଙ୍ଗମାନେ, ଟାଇମ୍ ହେଇଗଲା 3:30। ଆଉ ମୋ ମୁହଁରେ ସ୍ମାଇଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଅଙ୍କଲ ଆସିକି ଏବେ ଶୋଇଛନ୍ତି। ଯାହା ହଉ, ଭଗବାନଙ୍କ କୃପାରୁ ଅଙ୍କଲ ଏବେ ଟିକେ ଟିକେ ନାହିଁ, ପାଖାପାଖି ପୁରା ଭଲ ହେଇଗଲେଣି, ପୁରା ରିଲାକ୍ସ। ତିନିଟା ଇଞ୍ଜେକ୍ସନ୍ ଲାଗିଲା ଆଉ ଏବେ ଶୋଇଲେ। ମୋତେ ବି କହିଲେ ତୁ ଟିକେ ଶୋ, କାହିଁକିନା ସକାଳୁ ଗାଡ଼ି ଚଲେଇବାର ଅଛି। କୋଇଲି ବୋବେଇଲାଣି କ'ଣ ରାତିରେ। ତ ଏବେ 3:30 ହେଇଛି, ଏବେ 2-3 ଘଣ୍ଟା ଶୋଇପଡ଼ିବା। ଆଉ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଗୁଡ଼୍ ନ୍ୟୁଜ୍, ଭଗବାନ ଦୟାରୁ ଅଙ୍କଲ ଭଲ ଅଛନ୍ତି। କାଲି ସକାଳୁ ଯିବା ଭୁବନେଶ୍ୱର, ଅଙ୍କଲଙ୍କୁ ଛାଡ଼ିକି ଭୁବନେଶ୍ୱର ବୁଲାବୁଲି କରି ପୁଣି ଆସିବା। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ବଢ଼ିଆ ଶୋଇଛନ୍ତି, ପଛଆଡ଼େ ଫ୍ୟାନ୍ ଲାଗିଛି, ଉପରେ ବି ଫ୍ୟାନ୍ ଲାଗିଛି। ଆଉ ଜଣକୁ ଦେଖ, ରାତି 3:30ରେ କ'ଣ ହେଉଛି, ଗୋଡ଼ ଚିପୁଛି। ଛୋଟୁ ଆସି ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଇଗଲା। ତା ବାପା ବି ତାଙ୍କର କ'ଣ ଗୋଟେ ଆଣିକି ଆସିଲେଣି ଶୋଇବା ପାଇଁ। କେଉଁଠି ଶୋଇବ? ବାହାରେ? ଆମ ପାଖରେ?